ରୁକୁଣା ରଥ ଯାତ୍ରାରେ ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ନିମ୍ନମାନର ରାସ୍ତା ଯୋଗୁଁ ପ୍ରଥମେ ରୁକୁଣା ରଥ ଯିବା ସମୟରେ ରାସ୍ତାରେ ଦବିଯିବାରୁ ରଥ ଚକ ଫସିଯାଇଥିଲା। ସେଥିପାଇଁ ପ୍ରଥମ ଦିନ ଅର୍ଥାତ୍ ଶନିବାର ରଥଟଣା ବିଳମ୍ବିତ ହୋଇଥିଲା। ଫଳରେ ରଥ ତିନିମୁଣ୍ଡିଆ ଛକରେ ଅଟକି ରହିଥିଲା। ରବିବାର ଅପରାହ୍ନରେ ପୁଣି ରଥଟଣା ଆରମ୍ଭ ହେବାରୁ ଅଘଟଣ ଘଟିଥିଲା। ବଡ଼ଶଙ୍ଖ ନିକଟରେ ସଡ଼କ ଦବିଯିବାରୁ ରଥଚକା ଫସିଯାଇଥିଲା। ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ରଥ ମାଉସୀମା ମନ୍ଦିରରେ ପହଞ୍ଚି ପାରିନଥିଲା। ତୃତୀୟ ଦିନ ଅର୍ଥାତ୍ ସୋମବାର ଠାକୁର ରାମେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ମଧ୍ୟ ଅଘଟଣ ପିଛା ଛାଡ଼ିନଥିଲା। ହେରା ପଞ୍ଚମୀ ବିଧି ଅବସରରେ ମା ପାର୍ବତୀ ବିଧିପୂର୍ବକ ରୁକୁଣା ରଥ କାଠ ଭାଙ୍ଗି ଫେରୁଥିବା ବେଳେ ବାଟରେ ମାଙ୍କର ପାଲିଙ୍କି ଭାଙ୍ଗି ଯାଇଥିଲା। ଦୁଇ ଦୁଇଥର ରାସ୍ତା ଦବିବା ଯୋଗୁଁ ଠାକୁର ମାଉସୀମା ମନ୍ଦିରରେ ପହଞ୍ଚିବା ପାଇଁ 3 ଦିନ ଲାଗିଥିଲା। ପରେ ମା ପାର୍ବତୀଙ୍କର ପାଲିଙ୍କି ଭାଙ୍ଗିବାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରତିବର୍ଷ ରୁକୁଣା ରଥଯାତ୍ରା ହେଉଥିବା ବେଳେ କାହିଁକି ଭକ୍ତ ରାସ୍ତାକୁ ସୁଦୃଢ଼ କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ନିମ୍ନମାନର ରାସ୍ତା କାର୍ଯ୍ୟ ହେଉଥିବାରୁ ରାସ୍ତା ଦବି ଯାଉଥିବା ଅଭିଯୋଗ ହୋଇଛି।